ହ୍ୟାଲୋ ସାର୍, ନମସ୍କାର। ମୁଁ ଗୋପାଳ ବାରିକ। ମୋ କାମ ହଉଛି ସାର୍, ମୋର ଉଦ୍ଦେଶ୍ୟ ହଉଛି କି ସାର୍, ଆମେ ଆମ କମ୍ପାନୀର ମୋଟୋ, ମେନ୍ ମୋଟୋ, ଆମେ ଫାର୍ମର ମାନଙ୍କଠୁ ଫିସାରୀ ମାନେ ପ୍ରଡକ୍ଟ କିଣେ, ମାନେ ଯେମିତି କି ରୋହୁ, କାଟଲା, ମିରିକାଳି, ଏମିତି ସବୁ ମାନେ ଯେ ପ୍ରଡକ୍ଟ ଲାଇନ ଅଛି, ଆମେ ଫାର୍ମର ମାନଙ୍କଠୁ କିଣି ମାର୍କେଟରେ ଆମେ ତାକୁ କଣ କରୁ ନା ସେଲ୍ କରୁ। ଆମର ଏଇଠି ପ୍ରୋବ୍ଲେମ ହଉଛି କି ଆମେ ଆମ ଡିଷ୍ଟ୍ରିକ୍ଟରେ କେତେ ଜଣ ଫାର୍ମର ମାନେ ରେଜିଷ୍ଟର୍ଡ ଫାର୍ମର ଅଛନ୍ତି, ଆମେ ନାଁଟା ଜାଣିନେ। ସେଥିପାଇଁ ଆମକୁ କଣ ମାନେ ଫିସାରୀ ସ୍କିମ୍ ମାଧ୍ୟମରେ, ମାନେ ମତ୍ସ୍ୟ ପୋଖରୀ ଯୋଜନା ମାଧ୍ୟମରେ ଯେଉଁମାନେ ପୋଖରୀ ଖୋଳିଛନ୍ତି, ସେମାନଙ୍କ ଡାଟାଟା ଆମକୁ ଦରକାର ସାର୍। ସେଟା ଆମେ କେମିତି ପାଇପାରିବା?
ଦେଖନ୍ତୁ, କଥା ହଉଛି ଏଇ ଯୋଉ ଏଟା ହଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ସେମାନେ ଖୋଲିଥିବେ। ଯୋଉ ମତ୍ସ୍ୟ ଯୋଉ ଯୋଜନା ଅଛି, ଫିସରୀ ଡିପାର୍ଟମେଣ୍ଟ ସେମାନଙ୍କୁ ଦେଇଥିବ, ସହାୟତା ଦେଇଥିବ, ପ୍ଲସ ଗଭର୍ଣ୍ଣମେଣ୍ଟ ଯୋଉ ସବସିଡି ସେମାନେ ପାଇଥିବେ। ଆଚ୍ଛା, ଫିସରୀ ଡିପାର୍ଟମେଣ୍ଟକୁ ସେମାନେ ବି ଡକ୍ୟୁମେଣ୍ଟ ସବମିଟ କରିଥିବେ। ଏବେ ଆମର କାମ ହଉଛି ଫିସରୀ ଡିପାର୍ଟମେଣ୍ଟକୁ ଆମେ ଆରଟିଆଇ ମାଗିବା ଯେ ସେମାନଙ୍କର ଡାଟା କଣ କଣ ଅଛି, ସେ ଆମକୁ ପ୍ରୋଭାଇଡ କରିବେ। ଫିସରୀ ଡିପାର୍ଟମେଣ୍ଟ ତୁମକୁ ଡାଟା ଦବା ସମ୍ଭବ ନୁହଁ, କାହିଁକି ତମେ ଯଦି ତାଙ୍କର ଫଟୋଗ୍ରାଫ ମାଗିବ, ପର୍ସନାଲ ଡକ୍ୟୁମେଣ୍ଟ ଯୋଉ ଦେଇଥିବେ, ଜମିବାଡି ପଟ୍ଟା କିମ୍ବା ମୋବାଇଲ ନମ୍ବର, ଏସବୁ ଜିନିଷ ସେମାନେ ପ୍ରୋଭାଇଡ କରିପାରିବେ ନାହିଁ। କାହିଁକି ନା ଇଏ ଜଣଙ୍କର ପର୍ସନାଲ ଡାଟା, କାହାର ମୋବାଇଲ ନମ୍ବର, କାହାର ବ୍ୟକ୍ତିଗତ ଜମି ପଟ୍ଟା କିମ୍ବା ଏଗୁଡ଼ା ସବୁ ଦେଇପାରିବେ ନାହିଁ। କିନ୍ତୁ ଯଦି ସେ ଚିନ୍ତା କରନ୍ତି, ହଁ, ଏଟା ଦବା ଦ୍ଵାରା ଲୋକର ଉପକାର ହବ ବା ସୂଚନା ଅଧିକାର ଆଇନ ଅନୁସାରେ ଏଟା କିଛି ବେଶୀ କ୍ଷତି କରିବ ନାହିଁ, ସେ ଦେଇପାରିବେ। କିନ୍ତୁ ଏମାନେ ପର୍ସନାଲ ଗ୍ରାଉଣ୍ଡ କାଟି ପାରନ୍ତି ମଧ୍ୟ, କାରଣ କାହାର ପର୍ସନାଲ ଡାଟା କାହାକୁ ସେୟାର କରାଯାଇ ପାରିବ ନାହିଁ। ଏକ କଥା। ଦ୍ୱିତୀୟ କଥା, ଯେତେବେଳେ ଆମେ ଡାଟା ମାଗୁଛନ୍ତି, ଆମେ ତାକୁ କଣ କରିପାରିବା? ଆମେ ଡାଟା ମାଗିବା ଯେ କୋଉ ଫାଇନାନ୍ସିଆଲ ଇୟର ତମ ଡାଟା ଦରକାର। ଧର 2015-16ରୁ ବା କେବେଠୁ ତମେ ଡାଟା ଚାହୁଁଛ?
2007-8 ପାଖରୁ ଆମେ ପାଖାପାଖି 22 ପର୍ଯ୍ୟନ୍ତ ଆମେ ସବୁ ଡାଟା ବାଲେଶ୍ୱର ଖାଲି।
ବାଲେଶ୍ୱର 15 ବର୍ଷ ଡାଟା ତମେ ଚାହୁଁଛ?
ଆଜ୍ଞା।
ତ 15 ବର୍ଷ ଡାଟା ତୁମେ ତାଙ୍କୁ ଯୋଉ ଆପ୍ଲିକେସନ ଫର୍ମ ଦବ, ସୂଚନା ଅଧିକାର ଆଇନର ଯୋଉ ଆରଟିଆଇ ଫର୍ମ ଅଛି, ସବମିଟ କରିବ, ସେଠି ଗୋଟେ କଲମ ଅଛି ଯେ କୋଉ ଆର୍ଥିକ ବର୍ଷର ଡାଟା ତମେ ଚାହୁଁଛ। ସେଠି ଲେଖିବ 2007-8ରୁ 2021-22 ପର୍ଯ୍ୟନ୍ତ ଆମେ ଡାଟା ଚାହୁଁଛୁ।
ଆଜ୍ଞା ସାର୍।
କୋଉମାନଙ୍କ ଡାଟା ଦରକାର? ଯୋଉମାନଙ୍କୁ ସରକାରୀ ସହାୟତା ମିଳିଛି ସେମାନଙ୍କ ଡାଟା ଦରକାର, ବା ଯୋଉମାନେ ସରକାରୀ ସହାୟତା ପାଇ ପୋଖରୀ ଖୋଳିଛନ୍ତି ବା ମାଛ ଚାଷ ପାଇଁ ଯୋଉମାନଙ୍କୁ ସହାୟତା ଦିଆଯାଇଛି, ସେମାନଙ୍କ ଡାଟା ଦରକାର। ସେମାନଙ୍କ ଡାଟା କଣ ଦରକାର ଯେ ସେମାନଙ୍କୁ କେତେ ଟଙ୍କାର ସହାୟତା ଦିଆଯାଇଛି, ସବସିଡି କେତେ ପାଇଛନ୍ତି, ସେମାନଙ୍କ ନାଁ କଣ, ସେମାନେ କୋଉ ଗାଁର ଲୋକ। ତ ସେଇ ଯୋଉ କଲମ ଥିବ, ସେ କଲମରେ ପ୍ରଥମ କଲମ ଫିଲ୍ଅପ୍ କରିସାରିଲେ ଫାଇନାନ୍ସିଆଲ ଇୟର, ତାପରେ ସେ ମାଗିବ ଡାଟା କୋଉ ବିଷୟର, ସବଜେକ୍ଟ କଣ। ସେଠି ଲେଖିବ ଯେ ଆମର ଯୋଉମାନଙ୍କୁ ହିତାଧିକାରୀ ମାନଙ୍କୁ ବା ଯୋଉ ବେନିଫିସିଆରୀ ମାନଙ୍କୁ ସରକାରୀ ସହାୟତା ମିଳିଛି, ସେମାନଙ୍କର ଡାଟା ଦରକାର। ତା ତଳେ ଲେଖିବ ଡାଟା କଣ କଣ ଦରକାର। ଗୋଟେ ଟେବୁଲ ଫର୍ମାଟ କରିଦବ। ସେ ଯୋଉ ପେପର ଅଛି, ମୁଁ ପଠେଇଦେବି ଆରଟିଆଇ ଫର୍ମ, ସେ ପେପରରେ ଲେଖିଦବ ଯେ କଣ କଣ ଡାଟା ଦରକାର: ସିରିଆଲ ନମ୍ବର, କ୍ରମିକ ନମ୍ବର, ଫାଇନାନ୍ସିଆଲ ଇୟର, କୋଉ ଆର୍ଥିକ ବର୍ଷର ଲୋକ, ହିତାଧିକାରୀ ନାମ, କୋଉ ଗାଁ, କୋଉ ପଞ୍ଚାୟତ, କୋଉ ବ୍ଲକ, ହେଲା, କେତେ ପରିମାଣର ତାକୁ ସହାୟତା ପ୍ରଦାନ କରାଯାଇଛି, କେତେ ସବସିଡି ମିଳିଛି। ଏତିକି ଡାଟା ସେ ଦେଇପାରିବେ।
ଆଜ୍ଞା ସାର୍। ସାର୍, ଆମର ମାନେ ମେଜର ପ୍ରାୟୋରିଟି ସବସିଡି ନୁହେଁ, ଆମେ କେବଳ ହିଁ କେବଳ ଜାଣିବାକୁ ଚାହୁଁଛେ ସାର୍, ଫାର୍ମର ନେମ୍ ଜାଣିବାକୁ ଚାହୁଁଛେ।
କାହିଁକି ଆମେ ସବସିଡିଟା କାହିଁ ନ ମାଗିବା?
ଆଉ farmer address- ଆଜ୍ଞା ସାର୍, ସେଟା ମାଗି ପାରିଲେ କିଛି ଅସୁବିଧା ନାହିଁ ସାର୍।
କିଛି ନାହିଁ, ଡିପେଣ୍ଡ କରୁଛି ତମ ଉପରେ। ତମେ ଯଦି ନ ମାଗିବ, କିଛି ଅସୁବିଧା ନାହିଁ। ତମର ଦରକାର ଫାଇନାନ୍ସିଆଲ ଇୟର, ବ୍ଲକ ନା, ପଞ୍ଚାୟତ ନା, ଗାଁ ନା, ବେନିଫିସିଆରୀ ନା। ସେ ଦେଇଦେବେ, ସିମ୍ପଲ ଜିନିଷ, ସେମାନେ ଦେଇଦେବେ, କିଛି ଅସୁବିଧା ନାହିଁ। ଆଉ ଆପ୍ଲାଏ କରିବ କୋଉଠି ନା
ଏରିଆ ସାର୍ ମାଗିପାରିବା ସାର୍? ଏରିଆ, କେତେ ଏକର ଜାଗାରେ ସେମାନେ ପୋଖରୀ ଖୋଳିଛନ୍ତି?
ହଁ, ତାକୁ ମାଗିପାରିବା। କେତେ ଏକର ଜାଗାରେ ସେମାନେ ପୋଖରୀ ଖୋଳିଛନ୍ତି ମାଗିପାରିବା, କିଛି ଅସୁବିଧା ନାହିଁ।
Sir, phone number sir, phone number sir ମାଗିପାରିବା?
phone number ଯେହେତୁ ପର୍ସନାଲ ଡାଟା, ଫୋନ ନମ୍ବର ସେମାନେ ପ୍ରୋଭାଇଡ କରିବେ ନାହିଁ। ଆଉ ମୁଁ ସଜେଷ୍ଟ କରିବି ନାହିଁ ଫୋନ ନମ୍ବର ତାଙ୍କୁ ମାଗ ବୋଲି, କାରଣ କାହାର ପର୍ସନାଲ ଡାଟା ତମେ କାହିଁ ଆଣି କଣ କରିବ? ପ୍ରଥମ କ୍ୱେଶ୍ଚନ। ତେଣୁ ଫୋନ ନମ୍ବର ମାଗ ନାହିଁ। ତମର ଯଦି ଲୋକଙ୍କର ବେନିଫିସିଆରୀ ନାଁ ଦରକାର, ସେମାନଙ୍କର ଗାଁ ନାଁ ଦରକାର, ସେମାନେ କେତେ ଏକରରେ ଖୋଳିଛନ୍ତି ପୋଖରୀ ବା ସରକାରୀ ସହାୟତା କେତେ ଟଙ୍କାରେ ମିଳିଛି, ଏତିକି ଜିନିଷ ସେ ଦେଇଦେବେ ଖୁସିରେ। ତେଣୁ ତମେ ଯଦି ମାଗିବ ତାଙ୍କ ଜମି ପଟାର ଜେରକ୍ସ ଦିଅ, ସେ ଦେଇପାରିବେ ନାହିଁ। କାରଣ ସେ personal ଆଭଏଡ କରିଦେବେ।
ଆଜ୍ଞା ସାର୍, ମୁଁ ବୁଝିପାରୁଛି। ଆଜ୍ଞା।
ଯଦି କହିବ ମୋବାଇଲ ନମ୍ବର, ଇମେଲ ଆଇଡି, ଆକୁ ନେଇକି ତମେ କଣ ଖରାପ କାମରେ ୟୁଜ କରିପାର, ତେଣୁ ସେ ଡାଟା ସେ ଦେଇପାରିବେ ନାହିଁ। ତେଣୁ ଏତିକି ଡାଟା ସେ ଦେଇଦେବେ ଯେ କୋଉ ହିତାଧିକାରୀଙ୍କୁ କୋଉ ବ୍ଲକରୁ କୋଉ ଫାଇନାନ୍ସରେ କେତେ ଟଙ୍କା ମିଳିଛି।
ବା କେତେ ଏକର ଜାଗାରେ ସେ ପୋଖରୀ ଖୋଳିବା ପାଇଁ ତାଙ୍କୁ ସହାୟତା ମିଳିଛି, ସେ ଦେଇଦେବେ।
ଆଜ୍ଞା ସାର୍। ସାର୍, ଆମେ ଏମିତି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ତିନିଟା ଡିଷ୍ଟ୍ରିକ୍ଟରେ ମାଗିପାରିବା ସାର୍?
ତମେ ବାଲେଶ୍ୱର ମାଗ, ବାଲେଶ୍ୱର ଯୋଉ ଅଛନ୍ତି ଫିସରୀ ଡିପାର୍ଟମେଣ୍ଟ ତାଙ୍କୁ ମାଗ, ଭଦ୍ରକର ଫିସରୀ ଡିପାର୍ଟମେଣ୍ଟ ମାଗ, ମୟୂରଭଞ୍ଜର ଫିସରୀ ଡିପାର୍ଟମେଣ୍ଟ ମାଗ। ଯଦି ଗୋଟିଏ ଆପ୍ଲିକେସନ ସବୁ ଗୁନ୍ଥିବ, ତେବେ ସେମାନେ ଅସୁବିଧା ହବ। ସେ ତାକୁ ଲେଖିବ, ସେ ତାକୁ ଲେଖିବ, ସେ ତାକୁ ଲେଖିବ। ଧର ତମେ ବାଲେଶ୍ୱର ଲୋକ, ବାଲେଶ୍ୱର ମାଗିଦେଲ, ସେମାନେ ପଠେଇବେ ତାକୁ ଭଦ୍ରକକୁ ପଠେଇବେ, ପୁଣି ପଠେଇବେ ମୟୂରଭଞ୍ଜକୁ। ତେଣୁ ତମେ କଣ କର, ତିନିଟା ଚିଠି କର। ତିନିଟା ଚିଠି କଲେ କଣ ହବ? ବାଲେଶ୍ୱର ମାଗିଦିଅ, ପୁଣି ଭଦ୍ରକରୁ ମାଗ, ମୟୂରଭଞ୍ଜରୁ ମାଗ। ତେଣୁ ସେ ବ୍ଲକ ୱାଇଜ କରି ତମ ସିଲେକ୍ଟ ସେକ୍ସନ କରି ବ୍ଲକ ୱାଇଜ ଡାଟା ଦେବେ। ଆଉ ତମେ 15 ବର୍ଷ ଡାଟା ମାଗୁଛ, ଆଉ ସ୍ଥିର ନିଶ୍ଚିତ ହୁଅ, ଇଏ ପାଖାପାଖି ଅଳ୍ପ ପଇସା ପଡିବାର ନାହିଁ।
ଆଜ୍ଞା ସାର୍। ସାର୍, କେତେ ପଇସା ଆସିବାର ସମ୍ଭାବନା ଅଛି?
ପର ପେଜ ସେମାନେ 2 ଟଙ୍କା ନେବେ। ଯୋଉ ଜେରକ୍ସ କରିବେ ବା ଇଏ କରିବେ, 2 ଟଙ୍କା ନେବେ। ଇଏ ତ ଜେରକ୍ସ ନଥିବ ନା, ଇଏ ପୁରା ଡାଟା ତିଆରି ହବ ତମ ପାଇଁ, ସ୍ପେଶାଲ ଡାଟା। କାରଣ ତମେ ଯୋଉ ଡାଟା ମାଗୁଛ, ତାଙ୍କର ଯଦି ଏକ୍ସେଲ ସିଟ୍ ଥିବ, ସେ ଏକ୍ସେଲ ସିଟ୍ ଦେଇଦେବେ। ଯଦି ଏକ୍ସେଲ ସିଟ୍ ନଥିବ ବା ଯଦି ୱାର୍ଡ ଫାଇଲ କୋଉଠି କରିଥିବେ କିମ୍ବା ଯୋଉ ଫାଇଲରେ ସେ ପ୍ରତିବର୍ଷ ଦଉଛନ୍ତି, ଯଦି କିଛି ଡାଟା ଥିବ, ସେ ପର ପେଜ 2 ଟଙ୍କା ଲେଖା ନେଇକି ଦେଇଦେବେ। କିନ୍ତୁ କଥା ହଉଛି, ସେ ଡାଟା 15 ବର୍ଷର ଆଭେଲେବଲ ନଥିଲେ ସେମାନେ ଦେଇପାରିବେନି। ଲାଗୁଛି ଡିପାର୍ଟମେଣ୍ଟ ଥିବ, 15 ବର୍ଷ ଡାଟା ଡିପାର୍ଟମେଣ୍ଟ ଥିବ, କିନ୍ତୁ 15 ବର୍ଷ ତଳେ ଏବେକାର ଯୋଉ ସିଷ୍ଟମ ଯେମିତି ଡେଭଲପ କରିଛି, ଯେମିତି ଆମେ ଡିଜିଟାଲ ମେଣ୍ଟେନ କରୁଛନ୍ତି, 15 ବର୍ଷ ତଳେ ସେମିତି ମେଣ୍ଟେନ ହଉନଥିଲା। 15 ବର୍ଷ ତଳେ ହାତ ଲେଖା ଥିବ, ତାର ଜେରକ୍ସ ତମକୁ ମିଳିବ। ଆଉ ଯଦି ତମକୁ ଟାଇପ କରିଦିଅ, ସେ ଟାଇପ କରିବା ପାଇଁ ଯେତେ ପଇସା ଖର୍ଚ୍ଚ ତମକୁ ବିୟର କରିବାକୁ ପଡିବ।
ଆଜ୍ଞା ସାର୍। ସାର୍, ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ମାଗିବାକୁ ହେଲେ ଆମକୁ ସାର୍ କେତେ ପଇସା ଖର୍ଚ୍ଚ ହବ?
ନା, ପଇସା ତ 10 ଟଙ୍କା, ଆବେଦନ ପାଇଁ 10 ଟଙ୍କା ଖର୍ଚ୍ଚ ହବ। ଏବେ ସେ ଯୋଉ ଡାଟା ଦେବେ, ଯେତେ ପେଜର ଜେରକ୍ସ ଦେବେ, ସେତେ ପେଜ ପାଇଁ 2 ଟଙ୍କା ଲେଖା ନେବେ। ବା ଯଦି ବଡ ସାଇଜ ଦେଲେ, ବଡ ସାଇଜ ଜେରକ୍ସ ପାଇଁ ଯେତିକି ପଇସା ଖର୍ଚ୍ଚ ହବ ତମକୁ ବିୟର କରିବାକୁ ପଡିବ।
ଆଜ୍ଞା ସାର୍, ସେ ପାଇଁ ଆମେ ରାଜି ଅଛୁ ସାର୍।
ହଁ, ସେ ଯିଏ ତ ମାଗିବ, ସେ ଡାଟା ପାଇଁ ରାଜି ଥିବ ହିଁ ସେ ମାଗିବ ତ। ଦରକାର ପଡ଼ିଲେ 10,000, 15,000, 20,000, କେତେ ପେଜର ଜେରକ୍ସ ଆମେ ଜାଣିନାହାନ୍ତି ନା। ଯଦି ଗୋଟିଏ ଡିଷ୍ଟ୍ରିକ୍ଟର 5000 ପେଜର ଜେରକ୍ସ ହେଲା, ତ 5000 ଜେରକ୍ସ ପାଇଁ 10,000 ଟଙ୍କା ପ୍ଲସ୍ ତାକୁ ଯୋଉ ଲୋକ ଜେରକ୍ସ କରିବା ପାଇଁ ଯିବ ତା ମଜୁରୀ, ପ୍ଲସ୍ ତମକୁ ବାଇ ହ୍ୟାଣ୍ଡ ହଉ ବା ବାଇ ପୋଷ୍ଟ ପଠାଇବେ, ତାର ଯୋଉ ଡେଲିଭରି ଚାର୍ଜ ଲାଗିବ, ସେତିକି ତମକୁ ବିୟର କରିବାକୁ ପଡିବ। ତ ଡିପେଣ୍ଡ କରୁଛି କେତେ ନମ୍ବର ଅଫ ପେଜର ଜେରକ୍ସ ସେ ତମକୁ ପ୍ରୋଭାଇଡ କରୁଛନ୍ତି। ଆଉ ତମେ ସବୁବେଳେ ମାଗ ନା ଯେ ତମକୁ ସେ ଦିଅନ୍ତୁ ଡିଟିପି କରିକି। ତମେ ଆଜ ୟୁଜୁଆଲ ତମେ ସେ ଲେଖିଦିଅ, ଯୋଉ ଭଳିଆ ଅବସ୍ଥାରେ ରେକର୍ଡ ଅଛି, ମୋର ସେଇଭଳିଆ ଅବସ୍ଥା ଦରକାର। ଧର ସେ 2007ରେ ହାତରେ ଲେଖିଥିବେ, କୋଉ ଗାଁ ହିତାଧିକାରୀ ନା, ତା ଗାଁ ନା, ତା ବାପା ନା କିମ୍ବା କଣ ଲେଖିକି ହାତରେ ଲେଖିଥିବେ। ତୁମେ କହିବ ସେଇ କାଗଜଟା ଦରକାର, ତାଙ୍କ ସହିତ ଫୋନ କରି କଥାବାର୍ତ୍ତା, ସାର୍ ସେଇ କାଗଜଟା ଜେରକ୍ସ ଦେଇଦିଅନ୍ତୁ, ମୋର ଏତିକି ଦରକାର।
ଆଜ୍ଞା, ବୁଝିପାରୁଛି।
ତେଣୁ ଯଦି ଡିଟିପି କରିବ ତ 15 ବର୍ଷ ତଳେ ତ ତମ ସବୁ ଅଫିସରେ ନଥିଲା ନା କମ୍ପ୍ୟୁଟର। ତ କମ୍ପ୍ୟୁଟର କୋଉ ଅଫିସରେ ଥିଲା, ଲୋକ ଶୁଣି ବି ନଥିବେ ଗୋଟେ ଗୋଟେ ଅଫିସରେ। ତେଣୁ ସେ ବର୍ଷ ଡାଟାକୁ ସେମାନେ ଯୋଉ ପୁରୁଣା ଡାଟାକୁ ଏବେ କମ୍ପ୍ୟୁଟର ଯଦି ଟାଇପ କରିବ, ଗୋଟେ ଲୋକ ଟାଇପ କରିବା ପାଇଁ କେତେ ପଇସା ନେବ, ବୁଝିପାରୁଛ?
ଆଜ୍ଞା ସାର୍।
ସେ ପଇସା ତମକୁ ବେର କରିବାକୁ ପଡିବ। ତେଣୁ ତମେ କୁହ ଯେ ଯୋଉ ଅବସ୍ଥାରେ ତମର ଇନଫରମେସନ ଅଛି, ମତେ ସେଇ ଅବସ୍ଥାରେ ଜେରକ୍ସ ଦରକାର, ଯେ ଲୋକ ନା, ତା ବାପା ନା, ଗାଁ ନା, କୋଉ ପଞ୍ଚାୟତ, କୋଉ ବ୍ଲକ, ସରିଲା, କେତେ ଏକର ଜମି ପାଇଁ ସେ ସହାୟତା ନେଇଥିଲା, କେତେ ଟଙ୍କାର ସହାୟତା ନେଇଥିଲା। ସିମ୍ପଲ ଜିନିଷ, ସୁନ୍ଦର ଡାଟା ସେ ଦେଇଦେବେ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
କୁହ, ଆଉ କଣ ଅଛି କୁହ।
ସାର୍, ଏତିକି ମେଜରଲି ଜାଣିବାର ଥିଲା। ଆପଣଙ୍କ ସବୁ ଦର୍ଶକ ମାନଙ୍କୁ ମୁଁ ମୋ ପାଖରେ କୃତଜ୍ଞ ଅଛି ଆଉ ଆପଣଙ୍କ ପାଖରେ କୃତଜ୍ଞ ମଧ୍ୟ ଅଛି। କଣ ପାଇଁ ନା ଆପଣ ଏତେ ବଢିଆ ବଢିଆ କଣ୍ଟେଣ୍ଟ ଦଉଛନ୍ତି ମାର୍କେଟକୁ କି ସେଟା କୌଣସି ବି ୟୁଟ୍ୟୁବ ଚ୍ୟାନେଲରେ ହିଁ ନାହିଁ। ଆପଣ ବହୁତ ବଢିଆ ଇନଫରମେସନ ଆପଣଙ୍କ ପାଖରେ ଅଛି ଆଉ ଆପଣ ଏତେ ବଡ ମାର୍କେଟକୁ ଏତେ ବଡ ଆକାରରେ ହେଲ୍ପ କରିପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ମତେ ଏତେ ସମୟ ଦେଇଥିବାରୁ ମୁଁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି।